ଜୁଲାଇ 14 କେବିସି ଟିମ୍ର ଫୋନ୍ କଲ୍ ଆସେ ଆଉ ପ୍ରାୟ 2 ଦଶନ୍ଧିର ସ୍ୱପ୍ନକୁ ମିଳେ ଉଡ଼ିବାକୁ ଡେଣା। ଭଦ୍ରକରୁ ମୁମ୍ବାଇ, କେବିସିର ସାଧାରଣ ଦର୍ଶକରୁ ହଟ୍ ସିଟ୍, କୋଟିଏରୁ ଜଣେ ହେବାର ଜୋସ୍ ସଫଳତାର ଶୀର୍ଷକୁ ନେଇ ଥୋଇ ଦେଇଥାଏ, ସ୍ୱପ୍ନକୁ ପିନ୍ଧାଏ ବାସ୍ତବତାର ଡେଣା ଆଉ ଅପରିକଳ୍ପନୀୟ ଯୁଦ୍ଧରେ ବି ଦିଏ ଜିତ୍। କେବେ ଭାବିନଥିଲେ ଏକ ସରକାରୀ କାର୍ଯ୍ୟାଳୟରେ 10ରୁ 5 ଡ୍ୟୁଟି କରୁଥିବା ଜଣେ କର୍ମଚାରୀ ବିଗ୍ ବିଙ୍କ ସାମ୍ନାରେ କେବିସିର ହଟସିଟ୍ରେ ବସିବେ ଆଉ ତାଙ୍କୁ ଦେଖି ଦର୍ଶକ କହିବେ, ମୁଁ ବି ଦିନେ ହଟସିଟ୍ରେ ବସିବି। କୋଟି କୋଟି ଲୋକ ପ୍ରୟାସ କରନ୍ତି କେବିସିର ହଟସିଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ହେଲେ ସେହି ସ୍ୱପ୍ନ ପଛରେ ସଂଘର୍ଷ ନଥାଏ। ହେଲେ ଜ୍ୟୋତିର୍ମୟୀଙ୍କ କ୍ଷେତ୍ରରେ ସବୁ କିଛି ଥିଲା ଅଲଗା। ଭଦ୍ରକ ପୋଷ୍ଟାଲ ଡିଭିଜନର ସହ ପରିଚାଳିକା ଜ୍ୟୋତିର୍ମୟୀ କେମିତି ହଟସିଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଶୁଣନ୍ତୁ ତାଙ୍କ ମୁହଁରୁ।
ଆପଣଙ୍କର ଯେଉଁ କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମ ଦେଉଛି, ସେ ଯେତେବେଳେ ତା'ର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା, କୁଇଜ୍ରେ ଥିବା ଆଗ୍ରହ ଯୋଗୁଁ ସେ ପ୍ରୋଗ୍ରାମ୍ ତ ଆଗରୁ ଆମେ ଦେଖୁଥିଲୁ। ତାପରେ ସେ ପ୍ରଶ୍ନର ଉତ୍ତର ସବୁ ଫୋନ୍ ମାଧ୍ୟମରେ ଦିଆହେଇଥିଲା। ତାପରେ କେବିସି ଟିମ୍ ଆମକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରି ସେ ଫୋନ୍ରେ ମଧ୍ୟ ଆହୁରି 3-4 ରାଉଣ୍ଡ ସେମାନେ ପ୍ରଶ୍ନ ପଚାରିଥିଲେ ଏବଂ ସେଥିରେ ସିଲେକ୍ସନ୍ ହେଲା ପରେ ସେମାନେ ଗ୍ରାଉଣ୍ଡ ଅଡ଼ିସନ୍କୁ କଲିକତାକୁ ଡାକିଥିଲେ ଏବଂ ସେଠାରେ ମଧ୍ୟ 3-4 ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରୀକ୍ଷା ହେଇଥିଲା ଏବଂ ତାପରେ ଜୁଲାଇ ମାସରେ ସେମାନେ ପୁନରାୟ ଯୋଗାଯୋଗ କରିଥିଲେ ଯେ ଆପଣ କେବିସିରେ ସିଲେକ୍ସନ୍ ହେଇଛି ଆଉ ଆପଣଙ୍କୁ ଆସିବାକୁ ପଡ଼ିବ ମୁମ୍ବାଇ ସୁଟିଂ ପାଇଁ।
ସ୍କୁଲରେ ପ୍ରତିଟି କୁଇଜ୍ ପ୍ରତିଯୋଗିତାର ବିଜେତା ଯେ ଦିନେ ଭାରତର ସବୁଠାରୁ ବଡ଼ କୁଇଜ୍ ଶୋକୁ ଯାଇ ବସିବ, ଏକଥା କେହି ଭାବିନଥିଲେ। ହେଲେ ଚେଷ୍ଟା ଆଉ ପରିଶ୍ରମ ଆଗରେ ସଫଳତା ଆଣ୍ଠୁ ମାଡ଼ି ବସେ ଆଉ କହେ, ମୁଁ ଆପଣଙ୍କର। ଆତ୍ମବିଶ୍ୱାସ ପିନ୍ଧାଏ ବିଜୟ ମୁକୁଟ। ସେପଟେ କେବିସି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜ୍ୟୋତିର୍ମୟୀଙ୍କ ପଛରେ ସ୍ୱାମୀଙ୍କର ମଧ୍ୟ ଯଥେଷ୍ଟ ସହଯୋଗ ରହିଛି। ଗୋଟିଏ ଅଫିସରେ ଦୁଇ ପତିପତ୍ନୀ କାର୍ଯ୍ୟରତ। ସ୍ୱାମୀ ପରମାନନ୍ଦ କଣ୍ଠ ମଧ୍ୟ ଭଦ୍ରକ ପୋଷ୍ଟାଲ ଡିଭିଜନର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସ୍ୱାମୀଙ୍କ ଘର ବିହାର ଦରଭଙ୍ଗାରେ, ହେଲେ ଦୁହେଁ ଭଦ୍ରକରେ କାର୍ଯ୍ୟରତ।
वो तो बहुत ही खुशी महसूस हो रही है और वो एक्चुअली में डिजर्व करती है, बहुत इंटेलिजेंट है वो। उनकी प्रतिभा का जो है सो हर एक जगह विभागीय काम में भी और सामाजिक काम हर जगह वो उनका काम करने का तरीका अलग है। उनके पास में प्रचुर ज्ञान की जो है सो भंडार है, जिसका कि हम भी सोच रहे थे कि उसको सही स्टेज मिलना चाहिए, प्लेटफॉर्म मिलना चाहिए, जहाँ से लोगों को भी पता चले, जो कि केबीसी के माध्यम से हम लोगों को ये अवसर मिला है।
କେବିସିର ହଟସିଟ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ଜ୍ୟୋତିର୍ମୟୀ। ପ୍ରତିଟି ଓଡ଼ିଆ ଏହାକୁ ନେଇ ଗର୍ବ କରିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।